ମା ବାପା ଓ ପୁଅଙ୍କ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। କେବଳ ଆଇଫୋନ୍ ନୁହେଁ, ମୃତ୍ୟୁର କାରଣ କିଛି ଅଲଗା। ୟୁଟ୍ୟୁବର ମାଙ୍କ ଭାଇରାଲ ଭିଡିଓ ଖୋଲିଲା ବଡ଼ ରହସ୍ୟ। ନଣନ୍ଦଙ୍କ ଉପରେ ଲଗାଇଥିଲେ ଗୁରୁତର ଅଭିଯୋଗ। ପରିବାର ଉଜୁଡ଼ିବା ପଛରେ ରହିଛି କି ପାରିବାରିକ ବିବାଦ? ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀନଗରର ଖାବଡ଼ା ପାହାଡ଼ରୁ ଖସି ମା, ବାପା ଓ ପୁଅଙ୍କ ମୃତ୍ୟୁ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ପ୍ରଥମେ ଖବର ଆସିଥିଲା ଯେ 19 ବର୍ଷର ପୁଅ କୁନାଲ ଆଇଫୋନ୍ ପାଇଁ ଜିଦ୍ କରି ପାହାଡ଼ ଉପରକୁ ଚଢ଼ି ଯାଇଥିଲା ଏବଂ ତାକୁ ବଞ୍ଚାଇବାକୁ ଯାଇ ପୁରା ପରିବାର ଶେଷ ହୋଇଗଲା। କିନ୍ତୁ ଏବେ ଏହି ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରୁ ଗୋଟିଏ କଥା ସ୍ପଷ୍ଟ, ଏହି ମାମଲା କେବଳ ଆଇଫୋନ୍ କିମ୍ବା ତାର ଇଏମ୍ଆଇ ପାଇଁ ହୋଇନାହିଁ, ବରଂ ଏହା ପଛରେ ଘରୋଇ କଳହ ଏବଂ ଅନ୍ୟ କିଛି ବଡ଼ କାରଣ ରହିଛି।
ଏଠି ପ୍ରଶ୍ନ ଉଠୁଛି, ଏମିତି କ'ଣ ହୋଇଗଲା ଯେଉଁଥିପାଇଁ ଗୋଟିଏ ହସ ଖୁସିର ପରିବାର ଅକାଳରେ ଚାଲିଗଲେ? ଏହାରି ମଧ୍ୟରେ ମୃତା ସଙ୍ଗୀତାଙ୍କର ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଛି। ଆଉ କୁହାଯାଉଛି ଏ ଭିଡ଼ିଓ ସାମ୍ନାକୁ ଆସିବା ପରେ ଘଟଣା ଭିନ୍ନ ମୋଡ଼ ନିଆଯାଇଛି। ଆଉ ପୁରା ପରିବାର ମୃତ୍ୟୁ ପଛରେ ଏ ଭିଡ଼ିଓର କିଛି ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ।
ମୃତ ମହିଳା ସଙ୍ଗୀତାଙ୍କ ଏକ ପୁରୁଣା ୟୁଟ୍ୟୁବ୍ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସଙ୍ଗୀତା ଜଣେ ବ୍ଲଗର ଥିଲେ ଏବଂ ପ୍ରତିଦିନ ନିଜ ପରିବାରର ଭିଡିଓ ଅପଲୋଡ କରୁଥିଲେ। ଚର୍ଚ୍ଚାରେ ଥିବା ଏହି ଭିଡିଓରେ ସେ ନିଜ ନଣନ୍ଦଙ୍କ ଉପରେ ଅତ୍ୟନ୍ତ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ତାଙ୍କ ନଣନ୍ଦ ତାଙ୍କ ସ୍ୱାମୀଙ୍କୁ ତାଙ୍କଠାରୁ ଦୂରେଇ ରଖୁଛନ୍ତି ଏବଂ ସେ ଓ ତାଙ୍କ ପୁଅର ହକ୍ ଛଡ଼ାଇ ନେବାକୁ ଚେଷ୍ଟା କରୁଛନ୍ତି।
3 महीने से चालू था झगड़ा। वो मतलब रेगुलर चल रहा था वो, ऐसे ऐसा बड़ा कुछ इशू नहीं है मतलब, लेकिन नहीं जमता था ना थोड़ा सा, इसीलिए वो पहली बार भी एक बार गया था और उस टाइम भी ये साड़ू छोटे गए थे, उनको कन्विंस करके लेके आए।
पति पत्नी का जो हमेशा रहता चालू वही था, दूसरा कुछ नहीं था।
लड़का पढ़ाई में कैसा था? लड़का?
पढ़ाई में एकदम अच्छा था, टॉप में था वो। MBBS कर रहा था, उसको डॉक्टर बनना था।
कुछ गुस्से वाला था?
नहीं, गुस्से कुछ उसका वो बात ही नहीं करता था, एकदम प्यार से। उसका ऐसा लगा नहीं था क्या करेगा वो कभी किसी के साथ। इधर सोसाइटी में कहीं भी उसका झगड़ा किसी के साथ नहीं था।
ଏହି ଭିଡିଓ ଲୋକଲୋଚନକୁ ଆସିବା ପରେ ମାମଲାରେ ଆଉ ଏକ ନୂଆ ମୋଡ଼ ସାମ୍ନାକୁ ଆସୁଛି। ଆଉ ତଦନ୍ତର ସ୍କାନରକୁ ଆସିଛନ୍ତି ମୃତ ସଙ୍ଗୀତାଙ୍କ ନଣନ୍ଦ। ତେଣୁ ଆଇଫୋନ୍ ଆଙ୍ଗେଲ ସହ ପାରିବାରିକ ବିବାଦ ଏବଂ ନଣନ୍ଦଙ୍କ ଭୂମିକାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିପାରେ।
ସେପଟେ ମୃତ ପରିବାରର ପଡ଼ୋଶୀ ମଧ୍ୟ କିଛି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆଣିଛନ୍ତି। ତାଙ୍କ କହିବା କଥା, ପରିବାରରେ ଏଭଳି ଝଗଡ଼ା ନୂଆ ନୁହେଁ, ପୂର୍ବରୁ ମଧ୍ୟ ପରିବାରରେ ଏଭଳି ଝଗଡ଼ା ବାରମ୍ବାର ହେଉଥିଲା। ଆଉ ଯେତେବେଳେ ଝଗଡ଼ା ହୁଏ, ପୁରା ପରିବାର ସେହି ପାହାଡ଼ ପାଖକୁ ପଳାନ୍ତି, ପରେ ବୁଝାସୁଝା ପରେ ପୁଣି ଥରେ ଫେରି ଆସନ୍ତି। କିନ୍ତୁ ଏଥର ଘଟଣା କିଛି ଭିନ୍ନ ଥିଲା, ଯାହା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କଲା।
କିଛି ଗଣମାଧ୍ୟମର ଗ୍ରାଉଣ୍ଡ ରିପୋର୍ଟରୁ ସାମ୍ନାକୁ ଆସିଛି, ମୃତ ମୁରଲୀଧର ଓ ତାଙ୍କ ପତ୍ନୀ ସଙ୍ଗୀତାଙ୍କର ଦୁଇ ପୁଅ ଥିଲେ। ମୁରଲୀଧର ଟ୍ରକ୍ ଡ୍ରାଇଭର ହୋଇଥିବା ବେଳେ ସଙ୍ଗୀତା ଜଣେ ଗୃହିଣୀ। 6 ବର୍ଷ ପୂର୍ବରୁ ତାଙ୍କ ବଡ଼ ପୁଅ ରୋଗରେ ପଡ଼ି ପ୍ରାଣ ହରାଇଥିଲେ। ଏହା ପରଠୁ ପତ୍ନୀ ଓ ପୁଅ କୁନାଲଠାରୁ ଅଧିକାଂଶ ସମୟ ଦୂରେଇ ରହୁଥିଲେ ମୁରଲୀଧର। ଘଟଣାର 3 ମାସ ପୂର୍ବରୁ ସେ ବିଲକୁଲ ଆସିନଥିଲେ। ଆଉ 2 ଦିନ ପୂର୍ବରୁ ଘରକୁ ଫେରିବା ପରେ ପରିବାରରେ ପୁଣି ବିବାଦ ଦେଖାଦେଇଥିଲା। ଆଉ ଶେଷରେ ଯାହା ବି ଘଟିଲା ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା।
तीन ही लोग रहते थे और वो जो मतलब हस्बैंड थे उनके, तो वो ट्रक ड्राइवर थे, तो वो मोस्टली बाहर ही रहते थे। तो माँ और बेटा दोनों ही घर में रहते थे और अच्छे से रहते थे, मतलब किसी से कोई झगड़ा वगड़ा नहीं, कुछ नहीं, किसी ऊंची आवाज़ में बात तक नहीं करते थे किसी से।
ମୁରଲୀଧରଙ୍କ ଶେଷକୃତ୍ୟ ତାଙ୍କ ନିଜ ଗାଁରେ ହୋଇଥିବା ବେଳେ ସଙ୍ଗୀତା ଓ ପୁଅ କୁନାଲଙ୍କ ଶେଷକୃତ୍ୟ ହୋଇଛି ଅନ୍ୟ ଏକ ଗାଁରେ। ହେଲେ ଏହି ଘଟଣାର ସବୁଠୁ ଦୁଃଖଦ ଚିତ୍ର ଏବେ ସେହି ଘରୁ ସାମ୍ନାକୁ ଆସୁଛି, ଯେଉଁ ଘରେ ଦିନେ ସଙ୍ଗୀତା ଓ କୁନାଲଙ୍କ ସହ ହସ ଖୁସିରେ ରହୁଥିଲା ସେମାନଙ୍କ ପୋଷା କୁକୁର। ଆଜି ସେହି ଘରେ ଏକା ହୋଇଯାଇଛି ସେ। ନା ଅଛନ୍ତି ସଙ୍ଗୀତା, ନା ଅଛନ୍ତି କୁନାଲ। ତଥାପି ଘର ଆଗରେ ବସି ସେମାନଙ୍କ ଫେରିବା ବାଟକୁ ଯେମିତି ଆଜି ବି ଚାହିଁ ରହିଛି।
କେହି ନଥିଲେ ବି ଏହି କୁକୁରର ନୀରବତା ଅନେକ କିଛି କାହାଣୀ କହୁଛି, ସେହି ପରିବାରର ହସଖୁସି ଦିନକୁ ମନେ ପକାଇ ଦେଉଛି। ଆଇଫୋନ୍ ପାଇଁ ଜିଦ୍ ଓ ଇଏମ୍ଆଇ ବିବାଦକୁ ନେଇ ଆରମ୍ଭ ହୋଇଥିବା ଚର୍ଚ୍ଚା ଏବେ ନେଇଛି ନୂଆ ମୋଡ଼। ପାରିବାରିକ ବିବାଦ, ପୁରୁଣା ମନୋମାଳିନ୍ୟ ଏବଂ ସଙ୍ଗୀତାଙ୍କ ଭାଇରାଲ ଭିଡିଓ ମାମଲାକୁ ଅଧିକ ରହସ୍ୟମୟ କରିଛି। ତେବେ ଏହି ଦୁଃଖଦ ଘଟଣା ପଛର ପ୍ରକୃତ କାରଣ କ'ଣ ଏବଂ ଏଥିରେ କାହାର ଭୂମିକା ରହିଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। Bureau report, News 18 Odia.